ବାତ୍ୟା ବିପନ୍ନଙ୍କର ଶୋଷ ମେଣ୍ଟାଇବା ପାଇଁ ଜୋରଦାର ପ୍ରୟାସ। ଦିନ ରାତି ଏକ କରି କାକଟପୁରରେ ପିଇବା ପାଣି ଯୋଗାଉଛନ୍ତି ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ପାନୀୟ ଜଳ ଯୋଗାଣ ବିଭାଗ ବିଭାଗୀୟ ଯନ୍ତ୍ରୀ। ପ୍ରାଚୀ ନଦୀରୁ ପାଣି ଆଣି ତାକୁ ବିଶୋଧନ କରି ଲୋକଙ୍କୁ ପିଇବା ପାଣି ଯୋଗାଉଥିବା ଅଧିକାରୀ କହିଛନ୍ତି, ଲୋକଙ୍କର ସେବା କରିବାରେ କଷ୍ଟ ନଥାଏ, ବରଂ ଆନନ୍ଦ ମିଳିଥାଏ।
କାକଟପୁରର ଶୋଷ ମେଣ୍ଟାଉଛନ୍ତି ଗଞ୍ଜାମ ଓ ଗଜପତି ଇଞ୍ଜିନିୟର। 18ଟି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କଲା 8ଟି ଜେନେରେଟର।
ଆପଣ ଏ ବାବଦରେ କ'ଣ ତଥ୍ୟ ରଖିବେ?
ନାଇଁ, ଯେବେଠାରୁ ତ ଫନି ହେଲା, ଆମେ ସମସ୍ତେ ମିଳିମିଶି ଗଜପତିରୁ ବି ଆସିଛନ୍ତି, ଜେଇମାନେ ଆସିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ବି ଆସିଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ବି ଆସିଛନ୍ତି। ସମସ୍ତେ ମିଳିମିଶି ଗୋଟେ ଫ୍ୟାମିଲି ଭଳିଆ ଆମେ କାମ କରୁଛୁ। ରାତି ଦିନ ସବୁବେଳେ ଲାଗି ଆମେ ଯେତିକିଟା ଆମର ପଞ୍ଚାୟତ ଅଛି, ଯେତିକିଟା ଓଭରହେଡ଼୍ ଟ୍ୟାଙ୍କ ଥିଲା, ସୋ ତା ଦେହରୁ 19ଟା ଟ୍ୟାଙ୍କରୁ ଆମେ 18ଟା ଓଭରହେଡ଼୍ ଟ୍ୟାଙ୍କରେ ପାଣି ସପ୍ଲାଏ କରିସାରିଲୁଣି ଅଲରେଡ଼ି। 11ଟା ଆମର ୱାଟର ଟ୍ୟାଙ୍କର ଲାଗିଛି ଯେଉଁ ଜାଗାରେ ଆମର ଓଭରହେଡ଼୍ ଟ୍ୟାଙ୍କ ନାହିଁ। ଯେମିତିକି ଆପଣ ଆମର ଅଛି ଅବଦାନର କିଛିଟା ତଳସୁଆଁ ଅଛି, ଆପଣଙ୍କର ବାଙ୍ଗୁରି ଗାଁର କିଛି ଜାଗା ଅଛି ଯେଉଁଠିକି ୱାଟର ସ୍କାର୍ସିଟି ଜାଗା ଅଛି, ଯେଉଁଠି ପାଣି ମାନେ ଆମର ସପ୍ଲାଏ ନାହିଁ, ସେ ଜାଗାକୁ ଆମେ ୱାଟର ଟ୍ୟାଙ୍କରରେ ପାଣି ପଠାଉଛୁ। ତା ଛଡ଼ା ଆମର ଆର ଗୋଟେ ପ୍ଲାଣ୍ଟ ଆସିଥିଲା, ଯେଉଁଟାକି ଆମର ପ୍ରାଚୀ ନଦୀର ପାଣିକୁ ବିଶୋଧନ କରି ଆମେ ତାକୁ ବି ଗାଁ ଗାଁକୁ ପଠାଉଛୁ। ଏଥିରେ ଆମେ ଯେତିକି ପରିଶ୍ରମ କରୁ, ତାଠାରୁ ଅଧିକା ଆମ ସହିତ ସପୋର୍ଟ ଦେଉଛନ୍ତି ଯେଉଁ ବାହାରୁ ଆସିଛନ୍ତି। ତେଣୁ ଆମେ ସମସ୍ତେ ମିଶି ବର୍ତ୍ତମାନ ପୁରା ଚେଷ୍ଟା କରୁଛୁ ଯେମିତି ଆମର ସମସ୍ତେ ପାନୀୟ ଜଳରୁ କେହି ବଞ୍ଚିତ ହେବେନି, ସମସ୍ତଙ୍କୁ ପାନୀୟ ଜଳ ଠିକ୍ସେ ମିଳିବ।
ବାତ୍ୟା ଫୋନି ଅସ୍ତରଙ୍ଗ ଓ କାକଟପୁରକୁ ଖିନଭିନ କରି ଚାଲିଯିବା ପରେ ଲୋକଙ୍କୁ ପିଇବା ପାଣି ଯୋଗାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। 4 ତାରିଖ ସନ୍ଧ୍ୟାରୁ ପ୍ରାଚୀ ନଦୀରୁ ପାଣି ଆଣି ବିଶୋଧନ କରି ବାତ୍ୟା ବିପନ୍ନଙ୍କୁ ଯୋଗାଉଛନ୍ତି ବିଭାଗୀୟ ଅଧିକାରୀ। ପ୍ରତିଦିନ ପ୍ରଭାବିତ ଅଞ୍ଚଳରେ ପ୍ରାୟ 20 ଲକ୍ଷ ଲିଟର ପାଣି ଯୋଗାଉଛି ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ।
ମୋ ସହିତ ଏଇ ଯେଉଁ କାକଟପୁରରେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସର୍ବବୃହତ ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାର ବିଭାଗୀୟ ଯନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ପଚାରି ବୁଝିବା। ମନୋଜ କୁମାର ସେଠୀ ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବେ ଆପଣ ଏଇ ଯେଉଁ ବାତ୍ୟା ପରେ କିଭଳି ଭାବେ ଏଇ ଯେଉଁ ଲୋକମାନଙ୍କୁ ସାଧାରଣତଃ ପିଇବା ପାଣିଟେ ଯୋଗାଇ ଦେବା ପାଇଁ କିଭଳି ଭାବେ ଦିନ ରାତି କାମ କରୁଛନ୍ତି, କେତେ କଷ୍ଟ କରୁଛନ୍ତି ଆପଣ?
2 ତାରିଖଠୁ ଆମେ ରାତି ଯାକ କାମ ଲାଗି ଜେନେରେଟରକୁ ସବୁ ସେଟିଂ କଲୁ ଡିଫରେଣ୍ଟ ପଏଣ୍ଟରେ, ହେଲା କି ଡିଫରେଣ୍ଟ ସେଟିଂ କଲା ପରେ ଯେତେବେଳେ ଫନି ହେଲା 3 ତାରିଖ ଦିନ ତ କିଛି କିଛି କରିହେଲାନି। 3 ତାରିଖର ଉପର ଓଳାଠୁ ଆମେ ଜଳ ଯୋଗାଣ ବ୍ୟବସ୍ଥା କରିଛୁ। ଅସ୍ତରଙ୍ଗକୁ କାକଟପୁରକୁ ଆମେ ଜଳ ଯୋଗାଣ ବ୍ୟବସ୍ଥା କରିଛୁ।
ସିଧାସଳଖ କହିବେ, ଗୋଟେ ପ୍ରାଚୀ ନଦୀର ଦୂଷିତ ପାଣିକି ଇଏ ତାକୁ ବିଶୋଧନ କରାଯାଉଛି ଆଉ ଜେନେରେଟର ମାଧ୍ୟମରେ କରାଯାଉଛି, ବହୁତ ଗୁଡ଼ିଏ ଜେନେରେଟର ଲାଗିଛି। ଇଏ ପ୍ରକ୍ରିୟାଟା କିଭଳି ଆପଣ ଚଲାଉଛନ୍ତି?
ସେଟାକୁ ସବୁ ଆମ ମ୍ୟାନ୍ ପାୱାର ଅଛନ୍ତି, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ତାପରେ ସୁଦୂର ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଆମର RWSSର ବିଭାଗୀୟ ଅଧିକାରୀମାନେ ଆସିଛନ୍ତି, JE, assistant executive engineer, executive engineer, ସମସ୍ତେ ଆମ ଭିତରେ ଏକାଠି ଗୋଟେ ଫ୍ୟାମିଲି ହେଇକି ଗୋଟେ ୱାର୍କ ଫୁଟିଂ ବେସିସ୍ରେ ଆମେ କାମ କରୁଛୁ। ଏଇ ଅସ୍ତରଙ୍ଗ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାହେଉଛି, ଦିନକୁ ପାଖାପାଖି 20,000 ଲିଟର, 20 ଲକ୍ଷ ଲିଟର, 20 ଲକ୍ଷ ଲିଟର ପାଣି ଯୋଗାଣ କରାଯାଉଛି ଆମର ଅସ୍ତରଙ୍ଗ କାକଟପୁର ଏରିଆକୁ।
ମୋର ଗଜପତି ଜିଲ୍ଲାର RWSSର ବିଭାଗୀୟ ଅଧିକାରୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ଆପଣ ଇଏ ପ୍ରକ୍ରିୟାଟାକୁ ଆଗକୁ ନେଇଛନ୍ତି, ଏଠି ସାହାଯ୍ୟ କରୁଛନ୍ତି, ଏ ବାବଦରେ କ'ଣ ତଥ୍ୟ ରଖିବେ?
ଫନି ବାତ୍ୟାର ପ୍ରଳୟଙ୍କରୀ ବିନାଶ ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି 6 ତାରିଖ ଦିନଠୁ ଗଞ୍ଜାମ ଜିଲ୍ଲାର ଆମର 4 ଜଣ କନିଷ୍ଠ ଯନ୍ତ୍ରୀ ଏବଂ ଗଜପତି ଜିଲ୍ଲାର ନିର୍ବାହୀ ଯନ୍ତ୍ରୀ ଆଉ ସହକାରୀ ଯନ୍ତ୍ରୀ 2 ଜଣ ଏବଂ ଆମର କନିଷ୍ଠ ଯନ୍ତ୍ରୀମାନେ ଆସି ଆମର ପୁରୀର ବିଭିନ୍ନ ବ୍ଲକରେ ଅଛନ୍ତି।
ଦିନ ରାତି ଆପଣ କାମ କରୁଛନ୍ତି, ନିଶ୍ଚିନ୍ତ ଆପଣ କଷ୍ଟ ଅନୁଭବ କରୁଥିବେ, ଏ ବାବଦରେ କ'ଣ ତଥ୍ୟ ରଖିବେ, କିଭଳି ରାତିରେ କେମିତି କାମ କରୁଛନ୍ତି?
ଲୋକମାନଙ୍କ ସେବା କଲାବେଳେ କଷ୍ଟ ଜଣାପଡ଼େନି, ସେଥିପାଇଁ ଆମେ ଦିନ ରାତି ଖଟୁଛୁ, କୌଣସି ଆମକୁ ପରିଶ୍ରମ ହେଉନି। ଏଠି ଆପଣ ଦେଖୁଛନ୍ତି, ଆପଣଙ୍କ ପଛପଟେ ଆମ ରୋଷେଇ ହେଉଛି, ଏଠି ରୋଷେଇ କରି ଖାଇକି ଗୋଟେ ଫ୍ୟାମିଲି ପରି ଆମେ ଚଳୁଛୁ। ଭାଗ୍ୟବଶତଃ ଆମକୁ ଭଲ ଜଣେ ସାର୍ ଆମକୁ ମିଳିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ ଗଜପତିରୁ ଆସିଛନ୍ତି, ଆଉ ଏ ଲୋକାଲ୍ ସପୋର୍ଟ ବି ଆମର ଯେଇମାନେ ଅଛନ୍ତି ବହୁତ ସପୋର୍ଟ କରୁଛନ୍ତି, ସେଇରୁ ବହୁତ ଖୁସିରେ ଆମେ ଲାଗୁଛି। ଆଉ ଅଳ୍ପ ଦିନ ଭିତରେ ଇଲେକ୍ଟ୍ରିକ୍ କେମିତି ଆସୁ, ଆମେ ଏସବୁ ମେସିନ୍ ରିଲିଜ୍ କରିବୁ, ସେଥିପାଇଁ ଅପେକ୍ଷା କରିକି ରହିଛୁ।
ଲୋକମାନଙ୍କ ସେବା କରିବା ସମୟରେ କଷ୍ଟ ଜଣାପଡ଼େ ନାହିଁ। ବାହାର ଜିଲ୍ଲାରୁ ଆସିଥିଲେ ସୁଦ୍ଧା ଲୋକଙ୍କ କାମ କରିବାରେ ଟିକେ ବି କୁଣ୍ଠାବୋଧ କରୁନାହାନ୍ତି ଗଞ୍ଜାମ ଓ ଗଜପତିରୁ ଆସିଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧିକାରୀ। କାକଟପୁରର ବାତ୍ୟା ପ୍ରଭାବିତ ଅଞ୍ଚଳରେ ପୂର୍ବ ଭଳି 18ଟି ଓଭରହେଡ୍ ଟ୍ୟାଙ୍କ ଓ 11ଟି ୱାଟର ଟ୍ୟାଙ୍କରରେ ପିଇବା ପାଣି ଯୋଗାଇ ଦିଆଯାଉଛି। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।